ଓମ୍ ଶାନ୍ତି। 21/1/2023। ମଧୁର ସନ୍ତାନଗଣ, ବାବାଙ୍କର ଆଶୀର୍ବାଦ ନେବାକୁ ହେଲେ ପ୍ରତ୍ୟେକ ପାଦ ଶ୍ରୀମତରେ ଚାଲ, ନିଜର ଚାଲିଚଳନକୁ ଠିକ୍ କର। ପ୍ରଶ୍ନ, ଶିବବାବାଙ୍କର ହୃଦୟରେ କିଏ ବସିପାରିବ? ଉତ୍ତର, ଯେଉଁମାନଙ୍କର ଗ୍ୟାରେଣ୍ଟି ବ୍ରହ୍ମାବାବା ନେଇଥାନ୍ତି, ସେ ଏହି ସନ୍ତାନ ସେବା କରିବା ପାଇଁ ଯୋଗ୍ୟ ଅଟେ। ଇଏ ସମସ୍ତଙ୍କୁ ସୁଖ ଦେଉଛି। ମନ ବଚନ କର୍ମରେ କାହାକୁ ବି ଦୁଃଖ ଦେଉନାହିଁ। ବ୍ରହ୍ମାବାବା ଯେତେବେଳେ ଏହିପରି କହିବେ, ତେବେ ଯାଇ ଶିବବାବାଙ୍କ ହୃଦୟରେ ବସିପାରିବେ। ପ୍ରଶ୍ନ ଦ୍ୱିତୀୟ, ଏହି ସମୟରେ ତୁମେମାନେ ଆତ୍ମିକ ସେବକ ବାବାଙ୍କ ସହିତ କେଉଁ ସେବା କରୁଛ? ଉତ୍ତର, କେବଳ ସାରା ବିଶ୍ୱ ନୁହେଁ, କିନ୍ତୁ ପାଞ୍ଚ ତତ୍ତ୍ୱକୁ ମଧ୍ୟ ପବିତ୍ର କରିବାର ସେବା ଆମେ ରୁହାନି ସେବାଧାରୀମାନେ କରୁଛୁ। ସେଥିପାଇଁ ତୁମେମାନେ ହେଲ ସଚ୍ଚା ସଚ୍ଚା ସମାଜସେବୀ। ଗୀତ, ले लो दुआएं माँ बाप की। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ଏମିତି ତ କୌଣସି ମାତା ପିତାଙ୍କର ଆଶୀର୍ବାଦ ଅନେକ ନେଇଥାନ୍ତି। ପିଲାମାନେ ପାଦ ତଳେ ପଡ଼ିଲେ ମାତା ପିତା ଆଶୀର୍ବାଦ କରିଥାନ୍ତି। ଏହି ଡେଙ୍ଗୁରା ଲୌକିକ ମାତା ପିତାଙ୍କ ପାଇଁ ପିଟାଯାଇ ନଥାଏ। ଡେଙ୍ଗୁରା ପିଟିବା ଅର୍ଥାତ୍ ଯାହାକୁ ଅନେକ ଲୋକ ଶୁଣିପାରିବେ। ଏହି ଗାୟନ ତ ବେହଦ ବାବାଙ୍କ ପାଇଁ କରାଯାଏ ଯେ ତୁମ ମାତ ପିତା ହମ ବାଲକ ତେରେ, ତୁମ୍ହାରୀ କୃପା ୟା ଦୟା ସେ ସୁଖ ଘନେରେ। ତୁମର କୃପା ବା ଆଶୀର୍ବାଦକୁ ଅସରନ୍ତି ସୁଖ ମିଳୁଛି। କେବଳ ଭାରତରେ ହିଁ ମହିମାର ଗାୟନ କରାଯାଇଥାଏ, ତେବେ ନିଶ୍ଚିତ ଭାବରେ ଭାରତରେ ହିଁ ଏହି ଆଶୀର୍ବାଦ ମିଳିଥାଏ। ସେଥିପାଇଁ ତ ଏହି ଗାୟନ କରାଯାଉଛି। ତେଣୁ ଏକଦମ ବେହଦରେ ଚାଲିଯିବା ଦରକାର। ବୁଦ୍ଧି କହୁଛି ଯେ ସ୍ୱର୍ଗ ରଚୟିତା ଏକମାତ୍ର ବାବା ହିଁ ଅଟନ୍ତି। ସ୍ୱର୍ଗରେ ତ ସବୁ ହିଁ ସୁଖ ରହିଛି, ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ହିଁ ରହିବ ନାହିଁ। ସେଥିପାଇଁ ଗାୟନ କରୁଛନ୍ତି, ଦୁଃଖ ମେ ସିମିରଣ ସବ କରେ, ସୁଖ ମେ କରେ ନା କୋଇ। ଆଧାକଳ୍ପ ପର୍ଯ୍ୟନ୍ତ ଦୁଃଖ ରହୁଥିବାରୁ ସମସ୍ତେ ସ୍ମରଣ କରୁଛନ୍ତି। ସତ୍ୟଯୁଗରେ ଅସରନ୍ତି ସୁଖ ରହିଛି, ତେଣୁ ସେଠାରେ କୌଣସି ପ୍ରକାର ସ୍ମରଣ କରନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ପଥର ବୁଦ୍ଧି ହୋଇଯାଇଛନ୍ତି, ସେଥିପାଇଁ କିଛି ବି ବୁଝିନାହାନ୍ତି। ଏହି କଳିଯୁଗରେ ତ ଅସରନ୍ତି ଦୁଃଖ ରହିଛି, କେତେ ମାଡ଼ପିଟ ହେଉଛି, କେତେ ବି ପାଠୁଆ ବିଦ୍ୱାନ ହୋଇଥାନ୍ତୁ, କିନ୍ତୁ ଗୀତର ଅର୍ଥକୁ ବିଲକୁଲ ଜାଣିନାହାନ୍ତି। କେବଳ ଗାୟନ କରୁଛନ୍ତି ତୁମ ମାତ ପିତା, କିନ୍ତୁ ବୁଝୁନାହାନ୍ତି ଯେ ଇଏ କେଉଁ ମାତା ପିତାଙ୍କର ମହିମା। ଇଏ ତ ଅନେକଙ୍କର କଥା ନା, ସମସ୍ତେ ତ ଈଶ୍ୱରଙ୍କ ସନ୍ତାନ, କିନ୍ତୁ ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। କାହାର ତ ଅସରନ୍ତି ସୁଖ ନାହିଁ। ଯଦି କୃପା କରୁଛନ୍ତି ତେବେ ତ ସୁଖ ମିଳିବା ଦରକାର। ଅକୃପା ଦ୍ୱାରା ଦୁଃଖ ମିଳିଥାଏ। ବାବାଙ୍କର ତ କୃପାଳୁ ବୋଲି ଗାୟନ ରହିଛି, ସାଧୁ ସନ୍ଥମାନଙ୍କୁ ମଧ୍ୟ କୃପାଳୁ ବୋଲି କହିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଭକ୍ତି ମାର୍ଗରେ ଯେଉଁ ଗାୟନ କରୁଛନ୍ତି ତୁମ ମାତା ପିତା, ଏହା ବିଲକୁଲ ଯଥାର୍ଥ କଥା। କିନ୍ତୁ ଯଦି କେହି ସେତିକି ବୁଦ୍ଧିବାନ ହୋଇଥିବେ, ତେବେ ପଚାରିବେ ଯେ ପରମାତ୍ମାଙ୍କୁ ତ ଈଶ୍ୱର ପିତା ବୋଲି କୁହାଯାଏ, ତାଙ୍କୁ ପୁଣି ମାତା ବୋଲି କିପରି କହୁଛନ୍ତି? ତେବେ ତାଙ୍କର ବୁଦ୍ଧି ଜଗଦମ୍ବାଙ୍କ ଆଡ଼କୁ ଯିବ। ଯଦି ଜଗଦମ୍ବାଙ୍କ ଆଡ଼କୁ ବୁଦ୍ଧି ଯାଉଛି, ତେବେ ପୁଣି ଜଗତ ପିତାଙ୍କ ଆଡ଼କୁ ମଧ୍ୟ ବୁଦ୍ଧି ଯିବା ଦରକାର। ବାସ୍ତବରେ ବ୍ରହ୍ମା ସରସ୍ୱତ କୌଣସି ଭଗବାନ ନୁହନ୍ତି, ଏହି ମହିମା ତାଙ୍କର ହୋଇପାରିବ ନାହିଁ। ତେଣୁ ମାତ ପିତା ବୋଲି କହିବା ମଧ୍ୟ ଭୁଲ। ମନୁଷ୍ୟମାନେ ଏହି ଗାୟନ ପରମପିତା ପରମାତ୍ମାଙ୍କ ଦ୍ୱାରା ପରମାତ୍ମାଙ୍କ ପାଇଁ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ ଆମର ମାତା ପିତା କିପରି ହେଉଛନ୍ତି। ଏବେ ତୁମମାନଙ୍କୁ କୁହାଯାଉଛି ଯେ ମାତା ପିତାଙ୍କଠାରୁ ଆଶୀର୍ବାଦ ନିଅ, ଅର୍ଥାତ୍ ଶ୍ରୀମତରେ ଚାଲ। ଯଦି ନିଜର ଚାଲିଚଳନ ଭଲ ହେବ, ତେବେ ନିଜ ଉପରେ ନିଜେ ହିଁ କୃପା କରିବ। ଯଦି କାହାରି ଚାଲିଚଳନ ଭଲ ନଥିବ, କାହାକୁ ଦୁଃଖ ଦେଉଥିବେ, ମାତା ପିତାଙ୍କୁ ସ୍ମରଣ କରୁନଥିବେ ଅଥବା ଅନ୍ୟମାନଙ୍କୁ ସ୍ମରଣ କରାଉନଥିବେ, ତେବେ ତାଙ୍କୁ ଆଶୀର୍ବାଦ ମିଳିପାରିବ ନାହିଁ। ପୁଣି ସୁଖ ମଧ୍ୟ ପାଇପାରିବେ ନାହିଁ, ବାବାଙ୍କ ହୃଦୟରେ ବସିପାରିବେ ନାହିଁ। ଯଦି ଏହି ବାବାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ହୃଦୟରେ ରହିଲ, ତେବେ ପୁଣି ଶିବବାବାଙ୍କ ହୃଦୟରେ ରହିଗଲ। ଏହା ହେଉଛି ମାତା ପିତାଙ୍କର ଗାୟନ ଅଟେ। ତେଣୁ ବୁଦ୍ଧି ସବୁବେଳେ ଏହି ବେହଦର ମାତା ପିତାଙ୍କ ଆଡ଼କୁ ଚାଲିଯିବା ଉଚିତ। ବ୍ରହ୍ମାଙ୍କ ଆଡ଼କୁ ମଧ୍ୟ କାହାର ବୁଦ୍ଧି ଯାଇନଥାଏ। ତଥାପି କେତେକଙ୍କର ବୁଦ୍ଧି ଜଗଦମ୍ବାଙ୍କ ଆଡ଼କୁ ମଧ୍ୟ ଯାଉଛି, ତାଙ୍କର ମେଳା ମଧ୍ୟ ଲାଗୁଛି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେହି ଜାଣି ନାହାନ୍ତି। ତୁମେମାନେ ଜାଣିଛ ଯେ ନିୟମ ଅନୁସାରେ ଆମର ସଚ୍ଚା ସଚ୍ଚା ମାତା ପିତା ହିଁ ବ୍ରହ୍ମା ଅଟନ୍ତି। ଏହି କଥାକୁ ମଧ୍ୟ ବୁଝିବାକୁ ହେବ, ସ୍ମରଣ ମଧ୍ୟ ଏହିପରି କରିବାକୁ ହେବ ଯେ ଆମର ଇଏ ମାତା ପିତା ଅଟନ୍ତି ଆଉ ବ୍ରହ୍ମା ବାବା ମଧ୍ୟ ଅଟନ୍ତି। ସେଥିପାଇଁ ଲେଖୁଛନ୍ତି ଯେ ଶିବ ବାବା କେୟାର ଅଫ୍ ବ୍ରହ୍ମା।
ଇଏ ତ ମାତା ମଧ୍ୟ ଅଟନ୍ତି ତ ପିତା ମଧ୍ୟ ଅଟନ୍ତି। ଏବେ ପିଲାମାନଙ୍କୁ ଏହି ବ୍ରହ୍ମା ବାବାଙ୍କ ହୃଦୟରେ ରହିବାକୁ ହେବ, କାହିଁକି ନା ୟାଙ୍କର ଶରୀରରେ ହିଁ ଶିବ ବାବା ପ୍ରବେଶ କରୁଛନ୍ତି। ଏଇ ବାବା ଯଦି ଗ୍ୟାରେଣ୍ଟି ଦେବେ, ସେହି ପିଲା ବହୁତ ଭଲ ସେବାଧାରୀ ଅଟେ, ସମସ୍ତଙ୍କୁ ସୁଖ ଦେଉଛି, ମନ ବଚନ କର୍ମରେ କାହାକୁ ଦୁଃଖ ଦେଉନାହିଁ, ତେବେ ଯାଇ ଶିବ ବାବାଙ୍କ ହୃଦୟରେ ରହିପାରିବ। ତେଣୁ ମନ ବଚନ କର୍ମ ଦ୍ୱାରା ଯାହା ବି କରୁଛ, ଯାହା ବି କହୁଛ, ତା ଦ୍ୱାରା ସମସ୍ତଙ୍କୁ ସୁଖ ମିଳୁ। ଦୁଃଖ କାହାକୁ ଦିଅ ନାହିଁ। ଦୁଃଖ ଦେବାର ବିଚାର ମନରେ ଆସିଥାଏ, ପୁଣି କର୍ମରେ ଆସିବା ଦ୍ୱାରା ପାପ ହୋଇଯାଇଥାଏ। ମନରେ ତୁଫାନ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ତାକୁ କର୍ମରେ କେବେ ଆଣ ନାହିଁ। ଯଦି କେହି ନାରାଜ ହେଉଛନ୍ତି, ତେବେ ବାବାଙ୍କୁ ଯାଇ ପଚାର, ବାବା ଏ କଥାରେ ମୋ ଉପରେ ଇଏ ନାରାଜ ରହୁଛନ୍ତି, ତେବେ ବାବା ତାକୁ ବୁଝାଇବେ। ଯେକୌଣସି କଥା ପ୍ରଥମେ ମନରେ ଆସିଥାଏ, ପୁଣି ବଚନ କର୍ମରେ ମଧ୍ୟ ଅଟେ। ଯଦି ମାତା ପିତାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛ, ତେବେ ତୁମମାନଙ୍କୁ ଶ୍ରୀମତରେ ଚାଲିବାକୁ ହେବ। କେବଳ ଜଣଙ୍କୁ ହିଁ ମାତା ପିତା ବୋଲି କୁହାଯିବ। ଏହା ବହୁତ ଗୁହ୍ୟ କଥା। ଇଏ ବ୍ରହ୍ମା ବାବା ମଧ୍ୟ ଅଟନ୍ତି ଏବଂ ବଡ଼ ମା ମଧ୍ୟ ଅଟନ୍ତି। ତେବେ ଏହି ବାବା କାହାକୁ ମା ବୋଲି କହିବେ? ଏହି ମାତା ଏନେ ବ୍ରହ୍ମା କାହାକୁ ମା ବୋଲି କହିବେ? ଏହି ମାଙ୍କର ମା ତ କେହି ହୋଇପାରିବେ ନାହିଁ। ଯେପରି ଶିବ ବାବା ସେହି ପିତା ଅଟନ୍ତି, ସେହିଭଳି ୟାଙ୍କର ମଧ୍ୟ ନିଜର କେହି ମାତା ନାହାନ୍ତି। ବାବା ତୁମମାନଙ୍କୁ ମୁଖ୍ୟ କଥା ବୁଝାଉଛନ୍ତି, ଯଦି ମନ ବଚନ କର୍ମରେ କାହାକୁ ଦୁଃଖ ଦେବ, ତେବେ ଦୁଃଖ ପାଇବ ଏବଂ ତୁମର ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ତେଣୁ ସଚ୍ଚା ବାବାଙ୍କ ପାଖରେ ସଚ୍ଚା ରହିବାକୁ ପଡ଼ିବ, ୟାଙ୍କ ପାଖରେ ଅର୍ଥାତ୍ ବ୍ରହ୍ମାଙ୍କ ପାଖରେ ମଧ୍ୟ ସଚ୍ଚା ରହିବାକୁ ପଡ଼ିବ। ଏହି ଦାଦା ହିଁ ସାର୍ଟିଫିକେଟ୍ ଦେବେ ଯେ ଇଏ ଆପଣଙ୍କର ସୁପୁତ୍ର ଅଟେ, ବାବାଙ୍କ ମହିମା କରୁଛନ୍ତି। ଯେଉଁମାନେ ସେବାଧାରୀ ସନ୍ତାନ ତନ ମନ ଧନ ଦ୍ୱାରା ସେବା କରୁଛନ୍ତି, କେବେ ବି କାହାକୁ ଦୁଃଖ ଦେଉନାହାନ୍ତି, ସେ ହିଁ ବାପଦାଦା ଏବଂ ମାତାଙ୍କର ହୃଦୟରେ ରହିପାରିବେ। ୟାଙ୍କର ହୃଦୟରେ ରହିବା ଅର୍ଥାତ୍ ତାଙ୍କର ହୃଦୟ ରୂପୀ ସିଂହାସନରେ ବସିବା। ସର୍ବଦା ସୁପୁତ୍ରମାନଙ୍କର ଏହି ବିଚାର ରହିବ ଯେ ଆମେ ସିଂହାସନ ଅଧିକାରୀ କିପରି ହେବୁ। ତେଣୁ ଏହି ନିଶା ଲାଗି ରହିଥାଏ। 8ଟି ସିଂହାସନ ତ କ୍ରମାନୁସାରେ ରହିଛି, 108, 16,108 ମଧ୍ୟ ରହିଛି। କିନ୍ତୁ ଏବେ ଆମେ ଉଚ୍ଚ ପଦ କିପରି ପାଇବୁ? ଦୁଇ କଳା କମ୍ ହେଲେ ମଧ୍ୟ ଆମେ ସିଂହାସନରେ ବସିବୁ। ସୁପୁତ୍ରମାନେ ବହୁତ ପୁରୁଷାର୍ଥ କରନ୍ତି ଯେ ଆମେ ଏଇ ଏବେ ପ୍ରିୟ ବାବାଙ୍କ ଠାରୁ ସୂର୍ଯ୍ୟବଂଶୀର ପୁରା ପୁରା ବର୍ଷା ନ ନେବୁ, ତେବେ କଳ୍ପ କଳ୍ପ ନେଇପାରିବୁ ନାହିଁ। ଏବେ ଯଦି ବିଜୟମାଳାରେ ଗୁନ୍ଥା ନ ହେବୁ, ତେବେ କଳ୍ପ କଳ୍ପ ମଧ୍ୟ ଗୁନ୍ଥା ହୋଇପାରିବୁ ନାହିଁ। ଏହା କଳ୍ପ କଳ୍ପର ପ୍ରତିଯୋଗିତା ଅଟେ। ଯଦି ଏବେ କ୍ଷତି ହେଲା, ତେବେ କଳ୍ପ କଳ୍ପ କ୍ଷତି ହେବ। ସିଏ ହିଁ ପକ୍କା ବ୍ୟାପାରୀ, ଅର୍ଥାତ୍ ଯିଏକି ଶ୍ରୀମତ ଆଧାରରେ ପିତାମାତାଙ୍କୁ ପୁରା ଅନୁକରଣ କରୁଥିବେ, କେବେ କାହାକୁ ଦୁଃଖ ଦେଉନଥିବେ। ସେଥିରେ ମଧ୍ୟ ପ୍ରଥମ ନମ୍ବର ଦୁଃଖ ହେଲା କାମ ବିକାର ବଶବର୍ତ୍ତୀ ହେବା। ବାବା କହୁଛନ୍ତି, ଆଚ୍ଛା କେତେ କୃଷ୍ଣ, ତେବେ କୃଷ୍ଣ ଭଗବାନ ବା ଭାବ, କାହିଁକି ନା ସିଏ ନମ୍ବର 1 ଅଟନ୍ତି, ତେଣୁ ତାଙ୍କୁ ମଧ୍ୟ ମାନିବା ଦରକାର, ତେବେ ତ ସ୍ୱର୍ଗର ମାଲିକ ହୋଇପାରିବ। ସେମାନେ ଭାବୁଛନ୍ତି କୃଷ୍ଣ ଭଗବାନ ଶ୍ରୀମତ ଦ୍ୱାରା ଶିକ୍ଷା ଦେଇଥିଲେ, ଆଚ୍ଛା ତାହେଲେ ତାଙ୍କ ମତ ଅନୁସାରେ ଚାଲ। ସିଏ ମଧ୍ୟ କହିଛନ୍ତି କାମ ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କର। ଯଦି ଏହି ବିକାର ଉପରେ ବିଜୟୀ ହେବ, ତେବେ ତୁମେମାନେ କୃଷ୍ଣପୁରୀରେ ଆସିପାରିବ। ବାସ୍ତବରେ ଏସବୁ ତ କୃଷ୍ଣଙ୍କର କଥା ନୁହେଁ। କୃଷ୍ଣ ତ ଛୋଟ ପିଲା ଥିଲେ, ସିଏ କିପରି ମତ ଦେବେ? ଯେତେବେଳେ ବଡ଼ ହୋଇ ସିଂହାସନରେ ବସିବେ, ତେବେ ସେ ମତ ଦେବେ। ଯେତେବେଳେ ମତ ଦେବାର ଯୋଗ୍ୟ ହେବେ, ତେବେ ତ ରାଜ୍ୟ ଚଲାଇବେ ନା। ଏବେ ଶିବବାବା କହୁଛନ୍ତି ମୋର ନିରାକାର ଦୁନିଆକୁ ମନେ ପକାଅ। କୃଷ୍ଣ କହିବେ ମୋତେ ସ୍ୱର୍ଗରେ ମନେ ପକାଅ। ସିଏ ମଧ୍ୟ କହୁଛନ୍ତି କାମ ବିକାର ମହାଶତ୍ରୁ, ଏହା ଉପରେ ବିଜୟ ପ୍ରାପ୍ତ କର, ସେଠାରେ ତୁମକୁ ବିକାର ମିଳିବ ନାହିଁ। ତେଣୁ ବିଷକୁ ଛାଡ଼ି ପବିତ୍ର ହୁଅ। ଏକଥା ତ କୃଷ୍ଣଙ୍କର ପିତା ବସି ବୁଝାଉଛନ୍ତି। ଆଚ୍ଛା, ମୋ ନାମ ବଦଳରେ ମୋ ପିଲାର ନାମ ଲେଖିଦେଇଛନ୍ତି, ସେ ମଧ୍ୟ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ସେ ମଧ୍ୟ କହୁଛନ୍ତି ଯେ ଗୀତାରେ ମଧ୍ୟ ଲେଖାଯାଇଛି କାମ ମହାଶତ୍ରୁ ଅଟେ। ତାଙ୍କୁ କ'ଣ କେହି ମାନୁଛନ୍ତି ନା ତାଙ୍କର ଶ୍ରୀମତରେ କହି ଚାଲୁଛନ୍ତି? ମନୁଷ୍ୟମାନେ ଭାବୁଛନ୍ତି କୃଷ୍ଣ ଯେତେବେଳେ ନିଜେ ଆସିବେ ସେତେବେଳେ ଆମେ ତାଙ୍କ ମତରେ ଚାଲିବୁ। ତେବେ କ'ଣ ସେତେବେଳେ ପର୍ଯ୍ୟନ୍ତ ଏଠାରେ ବିଷ ବୈତରଣୀରେ ଉବୁଟୁବୁ ହେଉଥିବ? ସନ୍ନ୍ୟାସୀମାନେ ତ କଥା କହିପାରିବେ ନାହିଁ ଯେ ମୁଁ ତୁମକୁ ରାଜଯୋଗ ଶିଖାଇବାକୁ ଆସିଛି। କଥା ତ ବାବା ହିଁ ବୁଝାଉଛନ୍ତି ଏବଂ ଏହା ସଙ୍ଗମ ଯୁଗର କଥା ହିଁ ଅଟେ।
କୃଷ୍ଣ ତ ସତ୍ୟଯୁଗରେ ଥିଲେ, ତାଙ୍କୁ ମଧ୍ୟ ଏପରି ଯୋଗ୍ୟ କେହି ତ କରିଥିବେ ନା। ଶିବବାବା ନିଜେ କହୁଛନ୍ତି ଯେ କୃଷ୍ଣ ଏବଂ ତାଙ୍କର ସାରା ପରିବାରକୁ ଏବେ ମୁଁ ସ୍ୱର୍ଗକୁ ନେଇଯିବା ପାଇଁ ଆସିଛି ବା ଯୋଗ୍ୟ କରୁଛି। ବାବା କେତେ ପରିଶ୍ରମ କରୁଛନ୍ତି, ପିଲାମାନେ ସ୍ୱର୍ଗକୁ ଯାଇ ଉଚ୍ଚ ପଦ ପାଆନ୍ତୁ, ନଚେତ ଉଚ୍ଚ ପଦ ପାଇପାରିବେ ନାହିଁ। ବାବାଙ୍କ ଠାରୁ ତ ଆମକୁ ପୁରା ବର୍ଷା ନେବାକୁ ହେବ। ତେଣୁ ନିଜକୁ ପଚାର ଯେ ଆମେ ଏହିପରି ସୁପୁତ୍ର ହୋଇଛୁ। ସୁପୁତ୍ର ମଧ୍ୟ କ୍ରମାନୁସାରେ ହୋଇଥାନ୍ତି, ଉତ୍ତମ, ମଧ୍ୟମ, କନିଷ୍ଠ ଏହି ପ୍ରକାର ହୋଇଥାନ୍ତି। ଯେଉଁମାନେ ଉତ୍ତମ ସେମାନେ ତ କେବେ ବି ଲୁଚି ରହିପାରିବେ ନାହିଁ। ସେମାନଙ୍କ ମନରେ ଆସିବ ଯେ ଆମେ ଭାରତର ସେବା କରିବୁ। ସମାଜ ସେବକ ମଧ୍ୟ ଉତ୍ତମ, ମଧ୍ୟମ, କନିଷ୍ଠ ଏହିଭଳି କ୍ରମାନୁସାରେ ରହିଥାନ୍ତି। କେହି କେହି ତ ବହୁତ ଲୁଟ୍ କରନ୍ତି, ନିଜର ଜିନିଷ ବିକ୍ରି କରି ଖାଇଯାଆନ୍ତି। ତେବେ ତାଙ୍କୁ ଉତ୍ତମ ସମାଜସେବକ କିପରି କୁହାଯିବ? ଅନେକ ନିଜକୁ ସମାଜସେବୀ ବୋଲି କହୁଛନ୍ତି, କାହିଁକି ନା ସେମାନେ ସମାଜର ସେବା କରୁଛନ୍ତି। କିନ୍ତୁ ସତ୍ୟ ସେବା ଏକମାତ୍ର ବାବା ହିଁ କରୁଛନ୍ତି। ତୁମେମାନେ କହୁଛ ଯେ ବାବାଙ୍କ ସାଥିରେ ଆମେ ମଧ୍ୟ ଆତ୍ମିକ ସେବାଧାରୀ ଅଟୁ। ସାରା ସୃଷ୍ଟି କ'ଣ ତତ୍ତ୍ୱକୁ ମଧ୍ୟ ପବିତ୍ର କରୁଛୁ। ସନ୍ନ୍ୟାସୀମାନେ ତ ଏକଥା ଜାଣିନାହାନ୍ତି ଯେ ତତ୍ତ୍ୱ ମଧ୍ୟ ଏହି ସମୟରେ ତମ ପ୍ରଧାନ ହୋଇଯାଇଛି। ତେଣୁ ଏଠାକୁ ମଧ୍ୟ ସତୋପ୍ରଧାନ କରିବାକୁ ପଡ଼ିବ। ସତୋପ୍ରଧାନ ତତ୍ତ୍ୱ ଦ୍ୱାରା ତୁମର ସ୍ୱର ମଧ୍ୟ ସତୋପ୍ରଧାନ ହୋଇଯିବ। ସନ୍ନ୍ୟାସୀମାନଙ୍କର ସ୍ୱର ମଧ୍ୟ କେତେ ସତୋପ୍ରଧାନ ହୋଇଥାଏ, କାରଣ ସେମାନେ ରଜ ପ୍ରଧାନ ସମୟରେ ହିଁ ଆସନ୍ତି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ଶୁଣାଉଥିବେ ସେହିମାନେ ହିଁ ମଧ୍ୟ ମନେ ରହିବେ। ଯଦି ଦାନ ନ କରିବ ତେବେ ଧାରଣା ହେବ ନାହିଁ। ଯେଉଁମାନେ ଭଲ ସେବା କରନ୍ତି ବାପଦାଦା ସେମାନଙ୍କ ନାମକୁ ମଧ୍ୟ ବିଖ୍ୟାତ କରିଥାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଏଇ ସେବାରେ କିଏ କିଏ ତୀବ୍ର ଅଛନ୍ତି। ଯେଉଁମାନେ ବହୁତ ସେବା କରନ୍ତି ସେଇମାନେ ହିଁ ବାବାଙ୍କର ହୃଦୟରେ ରୁହନ୍ତି। ତେଣୁ ସର୍ବଦା ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ, ତାଙ୍କର ସିଂହାସନ ଅଧିକାରୀ ହେବାକୁ ପଡ଼ିବ। ଯେଉଁମାନେ ସେବାଧାରୀ ସେମାନେ ଅନ୍ୟମାନଙ୍କୁ ସୁଖ ଦେବେ। ତୁମେ ନିଜର ମୁହଁକୁ ଜ୍ଞାନରୂପକ ଦର୍ପଣରେ ଦେଖ ଯେ ମୁଁ ବାବାଙ୍କର ସୁପୁତ୍ର ହୋଇଛି। ନିଜେ ମଧ୍ୟ ଲେଖିପାରିବ ଯେ ହେଉଛି ଆମର ସେବାର ଚାର୍ଟ, ମୁଁ ଏହିସବୁ ସେବା କରୁଛି, ଆପଣ ବିଚାର କରନ୍ତୁ। ତେବେ ବାବା ମଧ୍ୟ ଜାଣିପାରିବେ, ନିଜେ ମଧ୍ୟ ବିଚାର କରିପାରିବେ ଯେ ମୁଁ ଉତ୍ତମ, ମଧ୍ୟମ ନା କନିଷ୍ଠ ଅଟେ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ କିଏ ମହାରଥୀ ଆଉ କିଏ ଅଶ୍ୱଧାରୀ, ଅଶ୍ୱାରୋହୀ। କେହି ବି ଲୁଚି ରହିପାରିବେ ନାହିଁ। ଯଦି ବାବାଙ୍କ ପାଖକୁ ଚାର୍ଟ ପକାଇବ ତେବେ ବାବା ସାବଧାନ ମଧ୍ୟ କରିବେ। ବିନା ଚାର୍ଟରେ ମଧ୍ୟ ସାବଧାନୀ ମିଳିଥାଏ। ଏବେ ଯେତେ ବାବାଙ୍କ ଠାରୁ ବର୍ଷା ନେବାକୁ ଚାହୁଁଛ ପୁରା ବର୍ଷା ନେଇଯାଅ, ପୁଣି ବାପଦାଦାଙ୍କ ଠାରୁ ସାର୍ଟିଫିକେଟ୍ ମିଳିବ। ଏଠାରେ ବଡ଼ ମା ବ୍ରହ୍ମା ବସିଛନ୍ତି, ତାଙ୍କଠାରୁ ମଧ୍ୟ ସାର୍ଟିଫିକେଟ୍ ନେଇଯାଅ। ଏହି ବିଚିତ୍ର ମାତାଙ୍କର କେହି ମାତା ନାହାନ୍ତି, ଯେପରି ସେହି ବାବା ଶିବ ବାବାଙ୍କର ସେହି ପିତା ଅଟନ୍ତି। ପୁଣି ମମ୍ମା ମହିଳାମାନଙ୍କ ମଧ୍ୟରେ ପ୍ରଥମ ନମ୍ବର ଅଟନ୍ତି। ଡ୍ରାମାରେ ଜଗଦମ୍ବାଙ୍କର ଗାୟନ ରହିଛି, ଯିଏକି ସେବା ମଧ୍ୟ ବହୁତ କରିଛନ୍ତି। ଯେପରି ବାବା ହେଉଛନ୍ତି ସେହିପରି ମଧ୍ୟ, ଯେପରି ବାବା ଯାଉଥିଲେ ସେହିପରି ମମା ମଧ୍ୟ ଯାଉଥିଲେ ଏବଂ ଛୋଟ ଛୋଟ ଗାଁ ମାନଙ୍କରେ ସେବା କରୁଥିଲେ। ସିଏ ସବୁଥିରେ ପ୍ରଥମ ଥିଲେ। ବାବାଙ୍କ ସାଥିରେ ତ ବଡ଼ ବାବା ଅଛନ୍ତି, ସେଥିପାଇଁ ପିଲାମାନଙ୍କର ଦାୟିତ୍ୱ ଏନି ମମ୍ମାଙ୍କୁ ନେବାକୁ ପଡ଼ିଲା। ସତ୍ୟଯୁଗରେ ପ୍ରଜାମାନେ ମଧ୍ୟ ବହୁତ ସୁଖୀ ଥାନ୍ତି, ନିଜର ମହଲ, ଗାଈ, ବଳଦ ଆଦି ସବୁ କିଛି ରହିଥାଏ। ଆଚ୍ଛା ପିଲାମାନେ ଖୁସିରେ ରୁହ, ଉନ୍ନତି କର, ନା ଭୁଲ ନା ମନେ ପକାଅ, କାହିଁକି ନା ମନେ ତ ଶିବ ବାବାଙ୍କୁ ହିଁ ପକାଇବାକୁ ହେବ। ଯଦି ନିଜର ସ୍ୱରକୁ ଭୁଲିଯିବ ତେବେ ଅନ୍ୟମାନଙ୍କୁ କିପରି ମନେ ପକାଇବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ, କାହାକୁ ବି ଅସନ୍ତୁଷ୍ଟ କରିବାର ନାହିଁ। ମନ ବଚନ କର୍ମରେ ସମସ୍ତଙ୍କୁ ସୁଖ ଦେଇ ବାବାଙ୍କର ଏବଂ ପରିବାର ଆଶୀର୍ବାଦ ନେବାକୁ ହେବ। 2 ନମ୍ବର, ବାବାଙ୍କର ସୁପୁତ୍ର ହୋଇ ଭାରତର ରୁହାନି ସେବା କରିବାର ଅଛି। ଦୟାଶୀଳ ହୋଇ ରୁହାନି ସମାଜସେବୀ ହେବାର ଅଛି। ଶରୀର ମନ ଧନ ଦ୍ୱାରା ସେବା କରିବାର ଅଛି। ସଚ୍ଚା ସାହେବଙ୍କ ସହିତ ସଚ୍ଚା ରହିବାର ଅଛି। ବରଦାନ, ନିଜର ବାଣୀ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇ ପ୍ରତ୍ୟେକ ବାଣୀକୁ ଅମୂଲ୍ୟ କରୁଥିବା ମାଷ୍ଟର ସଦ୍ଗୁରୁ ହୁଅ। ତୁମମାନଙ୍କର ବାଣୀ ଏଭଳି ହେବା ଉଚିତ ଯାହାକି ଶୁଣିଲା ବାଲା ଚାତକ ଭଳି ଚାହେଁ ରହିଥିବ, ଯାହାକି ଇଏ କିଛି ନୁହନ୍ତି, ଆମେ ଶୁଣିବୁ, ଏହାକୁ ହିଁ କୁହାଯାଏ ଅମୂଲ୍ୟ ମହାବାକ୍ୟ। ତେବେ ମହାବାକ୍ୟ କେବେ ଅଧିକ ହୋଇନଥାଏ, ଯେତେ ଇଚ୍ଛା ହେଉଥିବ ସେତେ କହି ଚାଲିଥିବ, ତାହାଙ୍କୁ ମହାବାକ୍ୟ କୁହାଯାଏ ନାହିଁ। ତୁମେମାନେ ସଦ୍ଗୁରୁଙ୍କର ସନ୍ତାନ, ମାଷ୍ଟର ସଦ୍ଗୁରୁ ଅଟ।
ସେଥିପାଇଁ ତୁମମାନଙ୍କର ଗୋଟିଏ ଗୋଟିଏ ବାକ୍ୟ ମହାବାକ୍ୟ ହେବା ଉଚିତ। ଯେଉଁ ସମୟରେ, ଯେଉଁ ସ୍ଥାନରେ ଯେଉଁ ବାଣୀ ଶୁଣାଇବା ଆବଶ୍ୟକ, ଯୁକ୍ତି ସଙ୍ଗତ ଏବଂ ନିଜର ତଥା ଅନ୍ୟମାନଙ୍କର ଭଲ ପାଇଁ ଲାଭଦାୟକ, ସେହିପରି ବାଣୀ ଶୁଣାଅ। ନିଜର ବାଣୀ ଉପରେ ବିଶେଷ ଭାବରେ ଧ୍ୟାନ ଦିଅ। ସ୍ଲୋଗାନ: ଶୁଭ ଚିନ୍ତକମଣି ହୋଇ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରିଚାଲ। ଓମ୍ ଶାନ୍ତି।